ଧରାପଡ଼ିଲା ସତ, ବିଜେଡିକୁ ଭାଙ୍ଗିବା ପାଇଁ ବିଜେପିର ବଡ଼ ଷଡ଼ଯନ୍ତ୍ର। ସେହି ଷଡ଼ଯନ୍ତ୍ରରେ ସାମିଲ ଥିଲେ ବିଜେଡିର ଦୁଇ ବଡ଼ ବଡ଼ ନେତା। ନବୀନ ଏବେ ସବୁ ଜାଣିଲେଣି, ହେଲେ ସେଇ ଦୁଇ ନେତାଙ୍କ ଛାତି ଏବେ ଧଡ଼ ଧଡ଼ ହେଲାଣି। ଦର୍ଶକ ବନ୍ଧୁ, ବିଜେଡିକୁ ଭାଙ୍ଗିବା ପାଇଁ ବିଜେପିର ସାଂଘାତିକ ଷଡ଼ଯନ୍ତ୍ର। ବିଜେପି ଯୋଗାଯୋଗରେ ଶତାଧିକ ବିଜେଡି ନେତା କୌଣସି ମୁହୂର୍ତ୍ତରେ ବି ଛାଡ଼ି ପାରନ୍ତି ଦଳ। ବିଜେଡିର ଭାଡ଼ିକୁ ଖାଲି କରିବ ବିଜେପି। ବିଜୁ ଜନତା ଦଳର ନେତାମାନେ ଏବେ ବିଜେପି ମୁହାଁ ହେବା ଦେଖିବାକୁ ମିଳିଛି। ତୃଣମୂଳ ସ୍ତରର ଅନେକ ନେତା ଏବେ ବିଜେପିରେ ଯୋଗ ଦେବା ପାଇଁ ଗୋଡ଼ ଟେକି ବସିଲେଣି। ସରକାର ବଦଳି ଯାଇଥିବାରୁ ଏବେ ବିଜେଡି ସମର୍ଥିତ ସରପଞ୍ଚ ଏବଂ ବ୍ଲକ ଅଧ୍ୟକ୍ଷମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ପୂର୍ବ ଭଳି ସେମାନଙ୍କର ଆଉ ଦବଦବା ରହିବ ନାହିଁ ବୋଲି ସେମାନେ ଜାଣିସାରିଛନ୍ତି। ଏପରିକି ଜିଲ୍ଲା ପରିଷଦ ସଭ୍ୟମାନେ ବିଜେପିରେ ଯୋଗ ଦେବାକୁ ପ୍ରସ୍ତୁତି ଥିଲେ ବି ଦଳ ବଦଳ ଆଇନ ହିଁ ପାଇଁ ବାଧକ ସାଜୁଛି। ଅପରପକ୍ଷରେ ବିଜେଡିର ସଂଗଠନକୁ ଭାଙ୍ଗିଦେବା ପାଇଁ ବିଜେପି ମଧ୍ୟ ଗୋଟି ଚାଳନା ଆରମ୍ଭ କରିଦେଇଛି। ଆଗାମୀ ଦିନରେ ଅନେକ ବ୍ଲକ ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କୁ ଅନାସ୍ଥା ପ୍ରସ୍ତାବରେ ବିଦା କରିବା ପାଇଁ ବିଜେପି ଯୋଜନା କରୁଛି, ଯାହାକି ଏବେ ବିଜେଡି ଶିବିରରେ କୋକୁଆ ଭୟ ଖେଳାଇ ଦେଇଛି। 24 ବର୍ଷର ସରକାର ବିଜେପି ହାୱାରେ ଗଡ଼ି ପଡ଼ିଛି। ସଂଗଠନ ଅପେକ୍ଷା ସମୀକରଣ ହିଁ ବିଜେପିକୁ ସୁହାଇଥିଲା। ବିଜେପିର ପ୍ରକୃତ ଭୋଟ 30% ଥିବାବେଳେ ବାକି 10% ଜନ ଅସନ୍ତୋଷ ଏବଂ ବିଜେଡିର ଗୋଛିକଟା ନୀତି ପାଇଁ ବିଜେପି ହାତେଇଥିଲା। ଏବେ ଦଳ ସଂଗଠନକୁ ପୂର୍ବ ଅପେକ୍ଷା ମଜବୁତ କରିବାକୁ ରଣନୀତି ଆରମ୍ଭ କରିଦେଇଛି। ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ଏବେଠାରୁ ବିଜେପି ପ୍ରସ୍ତୁତ ହେଉଥିବା ଦଳୀୟ ସୂତ୍ରରୁ ଜଣାପଡ଼ିଛି। ପଞ୍ଚାୟତ ଏବଂ ବ୍ଲକରେ ଏବେ ବିଜେଡିର ରାଜ ଚାଲିଥିବାରୁ ବିଜେପି ସରକାରଙ୍କ ଯୋଜନାରେ ସୁଫଳ ବିଜେପି କାର୍ଯ୍ୟକର୍ତ୍ତାମାନେ ପାଇପାରିବେ ନାହିଁ। ବିକାଶମୂଳକ କାମ ହେଉ କିମ୍ବା ଜନମଙ୍ଗଳକାରୀ ଯୋଜନା, ସବୁଥିରେ ବିଜେଡି ନେତାଙ୍କର ମାମଲାତି ଚାଲିବ। ତେଣୁ ଯେଉଁ ଯେଉଁ ସ୍ଥାନରେ ବିଜେଡିର ସରପଞ୍ଚ ଏବଂ ନେତାମାନେ ଏକପାଖିଆ ମାମଲାତି କରିବେ, ସେଠାରେ ବିଜେପି ବିଧାୟକ ସାଂସଦମାନେ ସେମାନଙ୍କର ପାୱାର ଦେଖାଇବେ। ବିଜେଡି ସମର୍ଥିତ କେତେକ ସରପଞ୍ଚ ଏବଂ ସମିତି ସଭ୍ୟ ବିଜେପି ଆଡ଼କୁ ଢଳୁଥିବାରୁ ଧୀରେ ଧୀରେ ମିଶ୍ରଣ ପର୍ବ ଆରମ୍ଭ ହୋଇଯିବ। ତେବେ ଏହାକୁ ରୋକିବା ପାଇଁ ବିଜେଡି କି ପଦକ୍ଷେପ ନେବ, ତାହା ଉପରେ ରହିଛି ସମସ୍ତଙ୍କର ନଜର। Bureau report, ATV Odisha live. LIT, Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT, Lakshya Institute of Technology.